ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ଓ ମରାମତି ଦାବି ଦୋହରାଇଲା କଂଗ୍ରେସ। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ। ପ୍ରତିବାଦ ପାଇଁ ଭକ୍ତିର ମାର୍ଗ ବାଛିଲେ ନେତା। ଦୀପ ଜାଳିଲେ, ଘଣ୍ଟ ଘଣ୍ଟା ବଜାଇ କଲେ ଆନ୍ଦୋଳନ। ପିଲାଙ୍କ ସାଇକେଲରେ ବ୍ରାଣ୍ଡିଂ କରିବେ ସରକାର। ନଭେମ୍ବର 30ରେ ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର। ସରକାରୀ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯାଉଛି ସାଇକେଲ। ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ବିଜେଡି ରଖିଲା ଜବାବ। ବିଶ୍ୱ ବଜାରରେ ବଢୁଛି ମାଣ୍ଡିଆର ଚାହିଦା। ଭୁବନେଶ୍ୱରରେ ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମ୍ନାକୁ ଆସିଲା ମିଲେଟ୍ ଉଦ୍ୟୋଗୀଙ୍କ ସଫଳ କାହାଣୀ। ପାଠ ପଢ଼ିଛନ୍ତି ନବମ, ହେଲେ ମାଣ୍ଡିଆ କରିଦେଲା ମାଲାମାଲ। ସବୁଜ ବାଣ ଚିହ୍ନିବେ କେମିତି? ସୁପ୍ରିମକୋର୍ଟଙ୍କ କଟକଣା ପରେ ସାଧାରଣରେ ବଢ଼ିଲା ଆଗ୍ରହ। ବାଣ ବଜାରରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଦୀପାବଳିରେ ପେସୋ ଅନୁମୋଦିତ ଷ୍ଟାମ୍ପ ଥିବା ବାଣ ଫୁଟାଇବାକୁ ପରାମର୍ଶ। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ଭଟଲି ବିଧାୟକଙ୍କୁ ପୁଣି ଟାର୍ଗେଟ। ଅଭିଯୁକ୍ତଙ୍କ ସହ ସୁଶାନ୍ତ ସିଂଙ୍କ ଫଟୋ ଦେଖାଇ ପ୍ରଶ୍ନ କଲା ବିଜେପି। ଘଟଣା ପଛର ମାଷ୍ଟରମାଇଣ୍ଡକୁ ତୁରନ୍ତ ଗିରଫ କରିବାକୁ ଦାବି। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷଙ୍କ ଗାଡ଼ି ଚଢ଼ିବା ସଉକ। ତିନି ଦାମୀ ଗାଡ଼ିର ରହିଛି ସମାନ ନମ୍ବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଦର୍ଶନ ବେହେରାଙ୍କ ଘରେ ଛାପା ମାରିଲା ଭିଜିଲାନ୍ସ। 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ତିନୋଟି କୋଠା ସହ 16ଟି ଦାମୀ ପ୍ଲଟ୍ ଠାବ। ପୁଣି ଯାତ୍ରା ବନ୍ଦ କଲେ କୋଶଳ ସେନା। ବରଗଡ଼ ବରପାଲିରେ ଯାତ୍ରା ପେଣ୍ଡାଲକୁ ଚଢ଼ି କୋଶଳ ସେନାର ପ୍ରତିବାଦ। ଏପଟେ ପୋଷ୍ଟର ଚିରା ଘଟଣାରେ ବିଧାନସଭା ଆଗରେ ଧାରଣାରେ ବସିବେ ପ୍ରଥା ଫିଲ୍ମ ପ୍ରଯୋଜିକା ସନ୍ଲିସା ପଟେଲ। ଅନ୍ୟ ପ୍ରଯୋଜକଙ୍କୁ ସାମିଲ ହେବାକୁ ଆହ୍ୱାନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କଂଗ୍ରେସର ରାଜନୀତି। କାର୍ତ୍ତିକ ମାସ ପୂର୍ବରୁ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଆସୁଥିଲା କଂଗ୍ରେସ। ହେଲେ ପରିକ୍ରମା ପ୍ରକଳ୍ପ ଆଳରେ ବିରୋଧୀଙ୍କ କଥାକୁ ଅଣଦେଖା କଲେ ସରକାର। ଯାହାର ପ୍ରତିବାଦରେ ଆଜି ପୁରୀ ଶ୍ରୀମନ୍ଦିରରୁ ଆରମ୍ଭ କରି ସାରା ରାଜ୍ୟରେ ଜଗନ୍ନାଥ ମନ୍ଦିର ଆଗରେ ନିଆରା ପ୍ରତିବାଦ କରିଛି କଂଗ୍ରେସ ଦଳ।
ପ୍ରତିବାଦ ପାଇଁ ଭକ୍ତିର ମାର୍ଗକୁ ବାଛିଛି କଂଗ୍ରେସ। ପିସିସି ସଭାପତିଙ୍କ ହାତରେ ଝାଞ୍ଜ, ସମାନ ଢଙ୍ଗରେ ତାଳ ଦେଉଛନ୍ତି ଜୟପୁର ବିଧାୟକ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ବାରମ୍ବାର ଦାବି କରିଆସୁଥିବା କଂଗ୍ରେସ ସଂକୀର୍ତ୍ତନ ଜରିଆରେ ଦାବି ଦୋହରାଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସମେତ ରତ୍ନଭଣ୍ଡାର ଖୋଲିବା, ଅଳଙ୍କାରର ମରାମତି ଓ ଗଣତି କରିବା ଏବଂ ଜଗନ୍ନାଥ ଜମିର ସୁରକ୍ଷା ଭଳି ପ୍ରମୁଖ ଦାବି ଉଠାଇଛି କଂଗ୍ରେସ।
ଯେତେବେଳେ କୁହାଗଲା ଚାରିଦ୍ୱାର ଖୋଲିବା ପାଇଁ ବିଜେଡି ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ସେମାନେ କର୍ଣ୍ଣପାତ କଲେ ନାହିଁ। ଗତ ଥର ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ କୁହାଗଲା, ସେତେବେଳେ ଚାବି ଖୋଜି କୁଆଡ଼େ ହଜିଗଲା। ଏ ପ୍ରକାର ଭାବରେ ସେମାନେ ଯେଉଁ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି, ଲୋକମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ହେଲାଣି ଯେ ରତ୍ନଭଣ୍ଡାରରୁ କେତେ ଗୁଡ଼ିଏ ସାମାନ କିଏ କିଏ ନେଇଯାଇଛନ୍ତି। ତାର ପ୍ରତିବାଦ ନିଶ୍ଚିତ ଭାବରେ କରିବୁ ଏବଂ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ।
କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପୁରୀ, କଟକ, ବ୍ରହ୍ମପୁର, କୋରାପୁଟ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି କଂଗ୍ରେସ। ଜଗନ୍ନାଥ ମନ୍ଦିର ଆଗରେ ଉଭୟ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ସତ୍ୟାଗ୍ରହ କରିଛନ୍ତି। କଟକରେ ନଗର କଂଗ୍ରେସ ପକ୍ଷରୁ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଦୋଳମୁଣ୍ଡାଇ ଛକରେ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ କର୍ମୀ। ସେହିପରି ପୁରୀ ସତ୍ୟାଗ୍ରହରେ ସାମିଲ ହୋଇଥିଲେ ବିଧାୟକ ସୁର ରାଉତରାୟ। ତେବେ ଏହି ପ୍ରସଙ୍ଗରେ ସରକାର ତର୍ଜମା କରିବେ ବୋଲି କହିଛନ୍ତି ବିଜେଡି ବିଧାୟକ।
ଚାରିଦ୍ୱାର ଖୋଲିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ପୁରୀ ଯାଇଥିଲୁ। ସେଇଟା ନିଷ୍ପତ୍ତି ନିଆଯାଇଥିଲା, ଯଦି ଚାରିଧାମ କାର୍ତ୍ତିକ ମାସ ପୂର୍ବରୁ ଯଦି ଚାରିଦ୍ୱାର ଖୋଲିବ ନାହିଁ, ରତ୍ନଭଣ୍ଡାର ଖୋଲିବ ନାହିଁ ଏବଂ ଯେଉଁ ବେଦାନ୍ତକୁ ଜମି ଦେଇଛନ୍ତି ସେ ଜମି ଫେରାଇବ ନାହିଁ, ତାହେଲେ ଆସନ୍ତା ଦିନରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି।
ଆମେ ଆଜି ବସିଛୁ, ଚାରି ଦୁଆର ଖୋଲିଦିଅ, ଚାରି ଦୁଆର ଖୋଲିଦିଅ। ରାଜା କରିଥିଲେ ଲୋକମାନେ ଯିବା ପାଇଁ। ଏଇ ଗୋଟାଏ ରାସ୍ତା ଦୁଆରରେ ଜାମ୍, କି ଖରା, କି ଅବସ୍ଥା ଭୋଗୁଛନ୍ତି।
ଚାରିଦ୍ୱାର ଖୋଲା ପାଇଁ ପରିକ୍ରମା ପ୍ରକଳ୍ପକୁ ଆଗକୁ ନେଇ କିଭଳି ଭାବରେ ଜାନୁଆରୀ 15ରେ ତାକୁ ଉଦ୍ଘାଟନ କରାଯିବ, ତାର ପରିକଳ୍ପନା ସରିସାରିଲାଣି। ତାପରେ ସେମାନେ ଯଦି ତାର ପବ୍ଲିସିଟି କରିବାକୁ ଚାହୁଁଛନ୍ତି ତାଙ୍କ ଦଳର, ତେଣୁ ସେ ତାଙ୍କର ଦଳର ପବ୍ଲିସିଟି ପାଇଁ ବୁଲୁଥିବେ, କେଉଁଠି ବୁଲୁଥିବେ। ଆଜ୍ଞା, ରତ୍ନଭଣ୍ଡାର କେସ୍ ଯାଇକିନି କୋର୍ଟରେ ଅଛି, ତ କୋର୍ଟ ଯାହା ନିଷ୍ପତ୍ତି ନେବେ।
ଗତ 16 ତାରିଖ ଦିନ କଂଗ୍ରେସ ପକ୍ଷରୁ ପୁରୀରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ ଆନ୍ଦୋଳନ କରାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବିପତ୍ର ମଧ୍ୟ ଦିଆଯାଇଥିଲା। 28 ତାରିଖ ଭିତରେ ପଦକ୍ଷେପ ନେବାକୁ କଂଗ୍ରେସ ପକ୍ଷରୁ ସମୟ ଦିଆଯାଇଥିଲା। ହେଲେ କୌଣସି ନିଷ୍ପତ୍ତି ନ ହେବାରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି କଂଗ୍ରେସ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍କୁଲ ପିଲାଙ୍କ ସାଇକେଲରେ ବ୍ରାଣ୍ଡିଂ କରିବେ ସରକାର। ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସାଇକେଲରେ ଷ୍ଟିକର ଲଗାଯିବ, ଆଉ ଏଥିରେ ଲେଖାଯିବ ଆମେ ଗଢ଼ିବୁ ନୂଆ ଓଡ଼ିଶା। ବଡ଼ କଥା ହେଉଛି, ସାଇକେଲ ନେଇସାରିଥିବା ପିଲା ମଧ୍ୟ ନିର୍ଦ୍ଦିଷ୍ଟ ଦିନରେ ସ୍କୁଲକୁ ଆସି ଏହି ଷ୍ଟିକର ଲଗାଇବେ, ଯାହାକୁ ନେଇ ରାଜନୀତି ତେଜିଛି।
ପିଲାଙ୍କ ସାଇକେଲର ବ୍ରାଣ୍ଡିଂ କରିବେ ସରକାର। ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସାଇକେଲର ବ୍ରାଣ୍ଡିଂ କରିବେ ସରକାର। ପିଲାଙ୍କ ସାଇକେଲରେ ଲାଗିବ ସରକାରଙ୍କ ଷ୍ଟିକର। ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ସାଇକେଲର ଆଗପଟ, ପଛପଟ ଓ ମଝି ଫ୍ରେମ୍ରେ ଲଗାଯିବ। ଏହାର ସଫଳ ରୂପାୟନ ପାଇଁ ଜିଲ୍ଲା ସ୍ତରରୁ ବ୍ଲକ ଓ ବିଦ୍ୟାଳୟ ସ୍ତରର ସମସ୍ତ ଶିକ୍ଷା ପ୍ରଶାସକଙ୍କୁ ଜଣାଇ ଦିଆଯାଇଛି।
ସରକାରଙ୍କ କହିବା କଥା, ଏହାଦ୍ୱାରା ପିଲାଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇବ। ନୂଆ ଓଡ଼ିଶା ଗଠନ ପାଇଁ ଅଳ୍ପ ବୟସରୁ ସେମାନେ ସଚେତନ ହେବେ। ହେଲେ ଏହାରି ଭିତରେ ବିରୋଧୀ ଦଳମାନେ ଏହା ଭିତରେ ରାଜନୀତିର ଗନ୍ଧ ବାରିଛନ୍ତି। ସେମାନଙ୍କ ଅଭିଯୋଗ ରହିଛି କି ଛୋଟ ପିଲାଙ୍କ ଭିତରେ ଦଳୀୟ ଭାବନା ସୃଷ୍ଟି କରିବା ପାଇଁ ସରକାର ଏନେଇ ବ୍ରାଣ୍ଡିଂ କରୁଛନ୍ତି।
ଭୋଟ ପାଇଁ ଆସନ୍ତା ଦିନ ନିର୍ବାଚନ ଅଛି, ସେଇଥିପାଇଁ ଆଜି ସେ ବ୍ରାଣ୍ଡିଂ କରୁଛନ୍ତି। ଆମେ ଗଢ଼ିବୁ ନୂଆ ଓଡ଼ିଶା, ଏଇଥିପାଇଁ ବ୍ରାଣ୍ଡିଂ କରୁଛନ୍ତି। ଏଇଟା କିଛି ଫରକ ପଡ଼ିବନି। ୟା ଉପରେ ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଜଣେଇବୁ ଯେ ଇଏ ତାଙ୍କ ବାପା ପୈତୃକ ସମ୍ପତ୍ତିରୁ ଦେଉନାହାନ୍ତି, ଛୁଆଙ୍କୁ ଏଠି ମୋଟିଭେଟେଡ୍ କରୁଛନ୍ତି। ଏଇଟା ଭାରି ଖରାପ, ପିଲାଙ୍କ ଉପରେ, ପିଲାଙ୍କ ମାନସିକତା ଉପରେ ବହୁତ ପ୍ରେସର ପଡ଼ିବ।
ବିରୋଧୀ କ'ଣ କହିବେ ମୁଁ ତା ଉପରକୁ ଯିବି ନାହିଁ। କେବଳ ଆମେ ସମସ୍ତେ ଯେତେବେଳେ ଆମେ ସବୁଠି ଯାଉଛେ ସ୍କୁଲ ପ୍ରୋଗ୍ରାମ, ଆମେ କ'ଣ କହୁଛେ ଯେ ଏଇ ପିଲାମାନେ ଆମର ହେଉଛି ଦେଶର ଭବିଷ୍ୟତ। ଯଦି ଭବିଷ୍ୟତ ପିଲାଙ୍କୁ ଆମେ ଆୱାରନେସ୍ କରେଇବା ଯେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବା, କିଭଳି ଭାବରେ ଭଲ ମଣିଷ ହେବା, କିଭଳି ଭାବରେ ଡେଭଲପମେଣ୍ଟ କାମ କରିବା, ସେଟା କିଛି ତ ଅପରାଧ ନୁହେଁ।
ସାଇକେଲ ବ୍ରାଣ୍ଡିଂ ପାଇଁ ସମସ୍ତ ଷ୍ଟିକର ଆସନ୍ତା 18ରୁ 22 ତାରିଖ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଆସନ୍ତା 24 ତାରିଖରେ ବ୍ଲକକୁ ପଠାଯିବ ଷ୍ଟିକର। 28 ତାରିଖ ମଧ୍ୟରେ ସମସ୍ତ ବିଦ୍ୟାଳୟକୁ ଷ୍ଟିକର ପଠାଯିବ। ନଭେମ୍ବର 30ରେ ସମସ୍ତ ସ୍କୁଲରେ ସାଇକେଲକୁ ଷ୍ଟିକରିଂ କରାଯିବ। ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିଜ ସାଇକେଲ ନେଇ ସ୍କୁଲକୁ ଆସିବେ। ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ କରାଯିବ ଷ୍ଟିକରିଂ। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସାଇକେଲ ବଣ୍ଟାଯାଉଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ସାଇକେଲ କିଣିବା ପାଇଁ 2023-24 ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 3500 ଟଙ୍କା ଦିଆଯାଉଛି। ଏହି ଅର୍ଥରେ ସାଇକେଲ କିଣି ବିଦ୍ୟାଳୟକୁ ସହଜରେ ଯିବା ଆସିବା କରିପାରୁଛନ୍ତି ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ମାଣ୍ଡିଆକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ହସ୍ପିଟାଲ କ୍ୟାଣ୍ଟିନ୍ ଓ ୱାଓ ମୋମୋରେ ମିଳିବ ମିଲେଟ୍। ଏନେଇ ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ। ବର୍ତ୍ତମାନ ମିଲେଟ୍ର ସର୍ବନିମ୍ନ ସହାୟକ ମୂଲ୍ୟ 3845 ରହିଥିବା ବେଳେ ଗତବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ କରାଯାଇଛି। 30ଟି ଜିଲ୍ଲାର 177ଟି ବ୍ଲକରେ ମିଲେଟ୍ ଚାଷ ହେଉଛି। 2.5 ଲକ୍ଷ ହେକ୍ଟରରେ ଚାଷ କରାଯାଉଛି। ଏଥିପାଇଁ ଭୁବନେଶ୍ୱରରେ ଦୁଇଦିନିଆ ମିଲେଟ୍ ସମ୍ବନ୍ଧୀୟ ଅନ୍ତର୍ଜାତୀୟ ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମିଳନୀରେ ପୁଷ୍ଟି ଶସ୍ୟ ସମ୍ପର୍କିତ ଭିନ୍ନ ଭିନ୍ନ ଅଧିବେଶନ ଅନୁଷ୍ଠିତ ହେବ। ଏହି ଅନ୍ତର୍ଜାତୀୟ ସମ୍ମିଳନୀର ବିଷୟବସ୍ତୁ ରହିଛି ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ। ସମ୍ମିଳନୀରେ ମିଲେଟ୍ ଚାଷ, ପ୍ରକ୍ରିୟାକରଣରେ କୃଷକମାନଙ୍କର ସମ୍ପୃକ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
The International Year of Millets, we are calling it.
Odisha is a pioneer in designing a people-centric millet mission with focus on livelihood and nutrition of our tribal communities. My government always prioritized the welfare of every segment of society.
ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ ମିଲେଟ୍ ଉପରେ ଆୟୋଜନ କରିବାରେ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ। ଏବଂ ମିଲେଟ୍ ମିଶନ କଲା ପରେ ଆମର ଯେଉଁ ଲୁପ୍ତପ୍ରାୟ ଥିଲା ମିଲେଟ୍ର ଯାହା ବି ଶସ୍ୟ ଚାଷ ହେଉଥିଲା, ସେଟା କମି କମି ଯାଉଥିଲା। କିନ୍ତୁ for the last 5 years ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ଯେଉଁ ମିଲେଟ୍ ମିଶନ କରିଛୁ, this has become a model for the entire country.
ବାଣ ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଦ୍ୱନ୍ଦ୍ୱରେ ଗ୍ରାହକ। କେଉଁ ବାଣ କିଣି ଫୁଟାଇବେ ତାକୁ ନେଇ ଏଭଳି ଦ୍ୱନ୍ଦ୍ୱ ଉପୁଜିଛି। କୋର୍ଟ କହିଛନ୍ତି, ଦୀପାବଳିରେ ବାୟୁ ଓ ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାଯିବ ନାହିଁ। ତେଣୁ ବାଣ କିଣିବା ବେଳେ ସବୁଜ ବାଣ ଚିହ୍ନିବେ କେମିତି? ଦେଖନ୍ତୁ ଏହି ରିପୋର୍ଟ। ଦୀପାବଳିରେ ଫୁଟାଇବେ କେଉଁ ବାଣ? କିଣିବା ବେଳେ କାହା ଉପରେ ରଖିବେ ଧ୍ୟାନ? ପ୍ରଦୂଷଣ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଲୋକେ ଦୀପାବଳିରେ କେବଳ ଦୀପ ଜାଳିବେ ନା ବାଣ ଫୁଟାଇବେ, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଏହାରି ଭିତରେ 125 ଡେସିବଲରୁ ଅଧିକ ଶବ୍ଦ ଏବଂ ଅତ୍ୟଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ନ ଫୁଟାଇବା ନେଇ ସୁପ୍ରିମକୋର୍ଟ କହିଛନ୍ତି। ବୋରିୟମ ସଲ୍ଟ ଓ ରାସାୟନିକ ସାମଗ୍ରୀ ବ୍ୟବହାରକାରୀ ବାଣ ଉପରେ ରୋକ ଲାଗିଛି। ବାଣ ଦୋକାନରେ କେବଳ ସବୁଜ ବାଣ ବିକ୍ରି ହୋଇପାରିବ। ସେଥିନେଇ ଦେଶୀ ବାଣ ଏବଂ ନନ୍ ବ୍ରାଣ୍ଡେଡ୍ ବାଣର କିଣାବିକା ଉପରେ କଟକଣା ଲାଗିଛି। ତେବେ ସବୁଜ ବାଣ ଫୁଟାଇବା ଉପରେ କିନ୍ତୁ କୌଣସି ପ୍ରତିବନ୍ଧକ ନଥିବା ଦେଖିବାକୁ ମିଳିଛି। ନଜର ପକାନ୍ତୁ କେମିତି ଚିହ୍ନିବେ ସବୁଜ ବାଣ। ଲୋଗୋ ଦେଖି ଚିହ୍ନନ୍ତୁ ସବୁଜ ବାଣ। ଏହି ବାଣରେ ସବୁଜ ରଙ୍ଗ ଲୋଗୋ ଥାଏ। ବାଣରେ ପେସୋ ଅନୁମୋଦିତ ଷ୍ଟାମ୍ପ ରହିଥାଏ। ପେସୋ ଅର୍ଥାତ୍ ପେଟ୍ରୋଲିୟମ ଓ ବିସ୍ଫୋରକ ସୁରକ୍ଷା ସଂସ୍ଥା। ପେସୋ ଅନୁମୋଦିତ ବାଣ ବିକ୍ରି ପାଇଁ ଅନୁମତି ରହିଛି। କେଉଁଗୁଡ଼ିକ ସବୁଜ ବାଣ ତାହା ଧାର୍ଯ୍ୟ କରିଛନ୍ତି ସିଏସ୍ଆଇଆର୍ ବା National Environmental Engineering Research Institute. ସବୁଜ ବାଣ ଅଧିକ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ସବୁଜ ବାଣରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶିନଥାଏ। ବାଣ ଫୁଟିଲେ ଶବ୍ଦ 110ରୁ 125 ଡେସିବଲ ମଧ୍ୟରେ ରହିଥାଏ। ବାଣ ପରିବେଶକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଅନ୍ୟ ବାଣ ଅପେକ୍ଷା 30% କମ୍ ଶବ୍ଦ ହୋଇଥାଏ।
ଦେଶୀ ବାଣ ତ ପୁରା ଖାସ କରି ଦେଶୀ ଉପରେ ପୁରା ବ୍ୟାନ୍ ପୁରା ଗଭର୍ଣ୍ଣମେଣ୍ଟ କରିଛି। ଯେଉଁ ବାଣ ଗ୍ରୀନ୍ର ପେସୋର ସାର୍ଟିଫିକେଟ୍ ତାର ରହୁଛି, ଗ୍ରୀନ୍ ଷ୍ଟିକର ରହୁଛି, ସେଇ ବାଣ କେବଳ ଆଲାଉ ହୋଇଛି। ଆଉ ତାର ଗୋଟେ କ୍ଲାସ୍ 7 ଆଉ କ୍ଲାସ୍ 2 ଡିଭିଜନର ଗୋଟେ ଅଛି, ତାଙ୍କର କ୍ରାଇଟେରିଆ ଭିତରେ ସେଇ ବାଣ ସେମାନେ ବିକିପାରିବେ।
ଏବେ ଛୋଟ ପିଲାଙ୍କର ସବୁ ବାଣ ଆସିଛି, ଯେମିତି କିଟକାଟ ବାଣ, ସେମିତି ବହୁତ ପ୍ରକାର 300 ପ୍ଲସ୍ ଭେରାଇଟିର ବାଣ ସବୁ ଆସିଛି। ଆପଣମାନେ ଆସିବେ, ଦେଖିବେ, ସବୁଥିରେ ତାର ଲୋଗୋ ଲଗା ହେଇଛି ବା ପ୍ରଦୂଷଣ ମୁକ୍ତ ବାଣ ଏଇଟା।
ଏଇ ଲୋଗୋ ଯେଉଁ ବାଣରେ ଥିବ ସେଇ ବାଣକୁ ହିଁ କିଣିବେ। ଆପଣ ଯେକୌଣସି ବ୍ରାଣ୍ଡର ବାଣ କିଣନ୍ତୁ ନା କାହିଁକି, ବାଣ ଯେଉଁଠୁ କିଣନ୍ତୁ ନା କାହିଁକି, ୟାକୁ ଦେଖିକି କିଣିବେ। ବା କୁହାଯାଉଛି ଯେ ଯେତେବେଳେ ଏଇଟା ଗୋଟେ ସାର୍ଟିଫାଏଡ୍ ବାଣ ଏବଂ କେତୋଟି ବ୍ରାଣ୍ଡ ରହିଛି ଯେଉଁ ବ୍ରାଣ୍ଡକୁ ହିଁ ସାର୍ଟିଫାଏଡ୍ କରାଯାଇଛି ଏବଂ ଯେଉଁଥିରେ ଗ୍ରୀନ୍ ଫାୟାରୱାର୍କସ୍ ହେଇଥିବ ତାହା ହିଁ ପ୍ରଦୂଷଣ ମୁକ୍ତ ବା କମ୍ ପ୍ରଦୂଷଣ କରିବ।
ବାଣ ପାଇଁ ଛୋଟ ପିଲାଙ୍କ ଚାହିଦାକୁ ଦେଖି ମାର୍କେଟରେ ଏବେ ପ୍ରାୟ 300 ପ୍ରକାର ବାଣ ଆସିଛି। ଆଉ ଏଥିରୁ 90% ସବୁଜ ବାଣ ରହିଥିବା କୁହାଯାଉଛି। ଏହାସହ ବାଣ ଫୁଟାଇବା ନେଇ ସତର୍କ ସୂଚନା ପ୍ୟାକେଟରେ ଉଲ୍ଲେଖ ରହିଛି। ସବୁଜ ବାଣ ହେଲେ ମଧ୍ୟ ବାଣ ଫୁଟାଇବା ବେଳେ ଉପଯୁକ୍ତ ସତର୍କତା ଓ ସୁରକ୍ଷା ଅବଲମ୍ବନ କରିବା ଉଚିତ।
ତ ଯେତିକି ବାଣ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିଲି ନିଜେ ଆସିକି ଦୋକାନ ଭିତରେ, ପାଖାପାଖି ଏଠି 30ରୁ ଅଧିକ ଦୋକାନ ହେଇଛି। କିଛି ଦୋକାନ ଧୀରେ ଧୀରେ ଖୋଲିଲାଣି, ବାଣ ବିକ୍ରି ମଧ୍ୟ ଆରମ୍ଭ ହେଲାଣି, କଷ୍ଟମର ମାନେ ମଧ୍ୟ ଦୋକାନ ମୁହାଁ ହେଲେଣି। ୟାରି ଭିତରେ ଗୋଟେ କଥା କୁହାଯାଉଛି, ଯେକୌଣସି ବାଣ ଆପଣ ଦେଖିବେ ଯେଉଁଥିରେ ଯେଉଁ ଗ୍ରୀନ୍ କ୍ରାକର ଲୋଗୋ ରହିଛି ସେ ବାଣକୁ ହିଁ କିଣନ୍ତୁ, କାହିଁକିନା ସେଥିରେ ପଲ୍ୟୁସନ୍ ଫ୍ରି ରହୁଛି। ଏବଂ ଯେଉଁ ବାଣ ଗୁଡ଼ିକରେ ଗ୍ରୀନ୍ କଲର୍ର ଯେଉଁ ଲୋଗୋ, ଆପଣ ଯେଉଁ ଲୋଗୋ ମୁଁ ଆପଣଙ୍କୁ ଦେଖାଉଥିଲି, ମୁଁ ଆପଣ ଆଉ ଥରେ ସେ ଲୋଗୋ ମଧ୍ୟ ଦେଖିବା ପାଇଁ ଚାହିଁବି। ଯଦି ଦେଖିବେ ଏଇଥିରେ ସେ ଲୋଗୋ ରହୁଛି। ଏଇ ଲୋଗୋ ଯେଉଁ ବାଣରେ ଥିବ ସେଇ ବାଣକୁ ହିଁ କିଣିବେ। ଆପଣ ଯେକୌଣସି ବ୍ରାଣ୍ଡର ବାଣ କିଣନ୍ତୁ ନା କାହିଁକି, ବାଣ ଯେଉଁଠୁ କିଣନ୍ତୁ ନା କାହିଁକି, ୟାକୁ ଦେଖିକି କିଣିବେ। ବା କୁହାଯାଉଛି ଯେ ଯେତେବେଳେ ଏଇଟା ଗୋଟେ ସାର୍ଟିଫାଏଡ୍ ବାଣ ଏବଂ କେତୋଟି ବ୍ରାଣ୍ଡ ରହିଛି ଯେଉଁ ବ୍ରାଣ୍ଡକୁ ହିଁ ସାର୍ଟିଫାଏଡ୍ କରାଯାଇଛି ଏବଂ ଯେଉଁଥିରେ ଗ୍ରୀନ୍ ଫାୟାରୱାର୍କସ୍ ହେଇଥିବ ତାହା ହିଁ ପ୍ରଦୂଷଣ ମୁକ୍ତ ବା କମ୍ ପ୍ରଦୂଷଣ କରିବ। ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ବାଣ କଥା କୁହାଯାଉଛି, ପ୍ରଦୂଷଣ ହେବନି, ସାଉଣ୍ଡ କମ୍ ହେବ, ବିଶେଷ କରିକି ସେଥିପାଇଁ କି ଦେଶୀ ବାଣ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି।
ବାଣ ଦୋକାନଗୁଡ଼ିକରେ ବି ସୁରକ୍ଷା ଦୃଷ୍ଟିରୁ ନିୟମ ଅନୁସାରେ ସତର୍କତା ଅବଲମ୍ବନ କରାଯାଉଛି।
ଅଘଟଣକୁ ଏଡ଼ାଇବା ପାଇଁ ଦୋକାନରେ ପାଣି, ବାଲି ରଖିବା ସହ ଦୋକାନକୁ ଟିଣରେ ଆବଦ୍ଧ କରାଯାଇଛି। ବେଆଇନ ବାଣ ବିକ୍ରି ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାକୁ ନେଇ ବିବାଦ ଥମିବାର ନାଁ ନେଉନି। ସୁଶାନ୍ତଙ୍କ ଗିରଫ ଦାବି ବଢ଼ିବାରେ ଲାଗିଛି। ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗକାରୀଙ୍କ ସହ ସୁଶାନ୍ତଙ୍କ ଫଟୋକୁ ଦେଖାଇ ଆଜି ଟାର୍ଗେଟ କରିଛି ବିଜେପି। ସୁଶାନ୍ତ ଏନେଇ ଆଜି କିଛି ପ୍ରତିକ୍ରିୟା ଦେଇନଥିଲେ ବି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା।
ବରଗଡ଼ ଆମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ପୋଲିସ ଶତାଧିକ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି। ଅଳ୍ପ କିଛି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଆଉ ଏତିକି ବେଳେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସହ ଥିବା କିଛି ଅଭିଯୁକ୍ତଙ୍କର ଫଟୋ ଦେଖାଇ ପୁଣି ତାଙ୍କୁ ଟାର୍ଗେଟ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି, ପୋଲିସ ଅଫିସରଙ୍କୁ ଆକ୍ରମଣ ସହ ଥାନା ଭାଙ୍ଗିବା ଓ ଥାନା ସମ୍ପତ୍ତି ଲୁଟ୍ରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କର ବିଧାୟକଙ୍କ ସହ ସମ୍ପର୍କ ରହିଛି। ଗଣ୍ଡଗୋଳ ପୂର୍ବରୁ ଅଭିଯୁକ୍ତମାନଙ୍କ ସହ ସମ୍ପର୍କ ରହିଛି, ତେଣୁ ସୁଶାନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ।
ସବୁ ଗେଣ୍ଡୁମାଳ ପକେଇକି ବୁଲୁଛନ୍ତି କାହା ସହିତ? ସୁଶାନ୍ତ ସିଂଙ୍କ ସହିତ। ଏ ମହାଶୟମାନେ ପୋଲିସ ନାମକୁ ମାତ୍ର 6 ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ ପୋଲିସ ଆରେଷ୍ଟ କାହାକୁ କରିପାରୁନାହିଁ କିମ୍ବା ପୋଲିସର ସାହସ ନାହିଁ।
ଅଭିଯୁକ୍ତମାନଙ୍କ ସହ ସୁଶାନ୍ତଙ୍କ ସମ୍ପର୍କ ଥିବା ବିଜେପି ଅଭିଯୋଗ ଆଣିଥିଲେ ବି ଆଜି ମୁହଁ ଖୋଲି ନାହାନ୍ତି ସୁଶାନ୍ତ। ବରଗଡ଼ ପୋଲିସ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଆଉ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନିଶ୍ଚିତ ଭାବରେ ବିରୋଧୀ ତ ତାଙ୍କର ବିରୋଧ କରିବା ତାଙ୍କର ହେଉଛି କାମ ଏବଂ ସେମାନେ ସବୁବେଳେ ସରକାରଙ୍କ ବିରୋଧରେ ନିହାତି କହିବେ। ତେଣୁ ସେ ଯାହା କହୁଛନ୍ତି ନିଶ୍ଚିତ ଭାବରେ ତାହା ଅସତ୍ୟ ଅଟେ। ନିର୍ବାଚନ ସହିତ ଆଗରେ ଅଛି, ନିଶ୍ଚିତ ଭାବରେ ସେମାନେ ତାଙ୍କର ମାଇଲେଜ ନେବା ପାଇଁ କହିବେ ଯେ ଏଇଟା ହେଉଛି ସେଟା ହେଉଛି। ଆପଣ ତ ସମସ୍ତେ ଦେଖୁଛନ୍ତି ଏବଂ ସବୁ ଆମେ ତ ଯେତେ କାର୍ଯ୍ୟକ୍ରମ କରୁଛୁ କେଉଁ ଜାଗାରେ ସେମିତି ଅସୁବିଧା ମଧ୍ୟ ହେଉନାହିଁ, ଆମେ ସବୁ ଜାଗାରେ ମଧ୍ୟ ଏହା ପରିଲକ୍ଷିତ କରୁଛୁ।
ଥାନାରେ ଭଙ୍ଗାରୁଜା ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି, କିନ୍ତୁ ମାତ୍ର ଅଳ୍ପ କେତେ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପେସାରେ ଡାକ୍ତର ଓ ଆୟୁର୍ବେଦ କଲେଜର ପ୍ରିନ୍ସିପାଲ, ହେଲେ ନିଶା ଦାମୀ ଗାଡ଼ି ଚଢ଼ି ଅୟସ ଆରାମ କରିବା। ଭିଜିଲାନ୍ସ ହାତରେ ପଡ଼ିଥିବା ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ସଉକ ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ସବୁ ଗାଡ଼ିର ସମାନ ନମ୍ବର ରହିଛି। 3ଟି ସ୍ଥାନରେ ବହୁତଳ କୋଠା ଓ 16ଟି ଦାମୀ ପ୍ଲଟ୍ ରହିଛି। ଆଗକୁ ଆହୁରି ସମ୍ପତ୍ତି ମିଳିପାରେ ବୋଲି ତଦନ୍ତକାରୀ ସଂସ୍ଥା ଅନୁମାନ କରିଛି।
ଆୟୁର୍ବେଦ ଡାକ୍ତରଙ୍କ ଗାଡ଼ି ଚଢ଼ିବାର ନିଶା, ତିନି ଦାମୀ ଗାଡ଼ିର ସମାନ ନମ୍ବର। ଦେଖନ୍ତୁ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଅଜବ ନିଶା। ଖୋଲତାଡ଼ ବେଳେ ବାବୁଙ୍କର ନିଶା ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ବାବୁଙ୍କ ପାଖରେ ଥିଲା ତିନିଟି ଦାମୀ ଚାରିଚକିଆ ଗାଡ଼ି, ଆଉ ସବୁ ଗାଡ଼ିର ନମ୍ବର ଥିଲା ସମାନ। ଏହି ତିନିଟି ଯାକ ଗାଡ଼ିର ନମ୍ବର 3232 ରହିଥିଲା। ଚିନ୍ତା କରନ୍ତୁ, ଏହି ନମ୍ବର ପାଇବାକୁ କେତେ ପରିଶ୍ରମ କରିଥିବେ ପ୍ରଫେସର ସୁଦର୍ଶନ। ନମ୍ବର ପ୍ରତି ତାଙ୍କର ଦୁର୍ବଳତା ଥିବାରୁ ସବୁ ଗାଡ଼ି ପାଇଁ ସେ ଗୋଟିଏ ନମ୍ବର ଆଣିଥିଲେ। ଭିଜିଲାନ୍ସ ରେଡ୍ ବେଳେ ଏହି ସବୁ ତଥ୍ୟ ସାମ୍ନାକୁ ଆସିଛି।
ଡାକ୍ତର ବାବୁଙ୍କ ଗାଡ଼ି ଓ ଗାଡ଼ି ନମ୍ବର ପ୍ରତି କେବଳ ଦୁର୍ବଳତା ନଥିଲା, ଭିଜିଲାନ୍ସ ଚଢ଼ାଉ ବେଳେ ଯାହା ତଥ୍ୟ ପାଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାଙ୍କ ପାଖରେ ଏକାଧିକ ପ୍ଲଟ୍, କୋଠା ଓ ପୁଳା ପୁଳା ଟଙ୍କା।
ଭିଜିଲାନ୍ସ ଚଢ଼ାଉ ବେଳେ ପ୍ରଫେସର ସୁଦର୍ଶନ ବେହେରା ପୁଳା ପୁଳା ଟଙ୍କା ଠୁଳ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏଗୁଡ଼ିକ ମଧ୍ୟରେ ରହିଛି ପୁରୀ ଜିଲ୍ଲାର ତିନିଟି ସ୍ଥାନରେ ତିନିଟି ବହୁତଳ କୋଠା, ପିପିଲି, ପୁରୀ ଓ ସତ୍ୟବାଦୀରେ 16ଟି ଦାମୀ ପ୍ଲଟ୍, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 32 ଲକ୍ଷ ଟଙ୍କାର ତିନିଟି କାର ଓ ଗୋଟିଏ ବାଇକ୍। ଭିଜିଲାନ୍ସ ଟିମ୍ ଠାବ ହୋଇଥିବା କୋଠା ଓ ପ୍ଲଟ୍ର ମୂଲ୍ୟାୟନ କରୁଛି। ସେହିଭଳି ଡାକଘର ଜମା, ବୀମା, ଅନ୍ୟାନ୍ୟ ଜମା ସମ୍ପର୍କରେ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। କଟକରୁ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାକୁ ଫେରୁଛି ଦୁର୍ଲଭ ପ୍ରାଚୀନ ମୂର୍ତ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନୂଆଦିଲ୍ଲୀରେ ଓଡ଼ିଶା ପୋଲିସକୁ ଏହି ମୂର୍ତ୍ତି ହସ୍ତାନ୍ତର କରାଯାଇଛି। କଷ୍ଟମ ବିଭାଗର ଅଧିକାରୀମାନେ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ନିର୍ମିତ ପ୍ରାଚୀନ ମୂର୍ତ୍ତି ହସ୍ତାନ୍ତର କରିଛନ୍ତି। ଯାଜପୁର ଜିଲ୍ଲା ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କୋଟ୍ରାକ୍ଷୀ। ତେବେ ମାଙ୍କ ଅଷ୍ଟଧାତୁ ମୂର୍ତ୍ତି ଲୁଟ୍ ହୋଇଯାଇଥିଲା, ପରେ ଏହାକୁ ଠାବ କରାଯାଇଥିଲା। ଆଉ ଓଡ଼ିଶାକୁ ଫେରାଇ ଦେବା ପାଇଁ ଗତ ଜୁଲାଇ 14 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଦିଲ୍ଲୀ କଷ୍ଟମ ବିଭାଗକୁ ପ୍ରୋଟୋକଲ ଅନୁସାରେ ଓଡ଼ିଶା ପୋଲିସକୁ ଏହି ଅଷ୍ଟଧାତୁ ମୂର୍ତ୍ତି ଫେରାଇବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ କହିଥିଲେ। ଏହାପରେ ମୂର୍ତ୍ତି ଓଡ଼ିଶାକୁ ଫେରୁଛି। ଏହି ମୂର୍ତ୍ତି ନବମ ଓ ଦଶମ ଶତାବ୍ଦୀର। ଖୁବ୍ ଶୀଘ୍ର ଏହି ଅଷ୍ଟଧାତୁ ମୂର୍ତ୍ତିକୁ ମାଙ୍କ ମନ୍ଦିରରେ ପୁନଃ ପ୍ରତିଷ୍ଠା କରାଯିବ। ମୂର୍ତ୍ତି ଫେରସ୍ତ କାର୍ଯ୍ୟକ୍ରମରେ ଏଏସ୍ଆଇ ଅଧିକାରୀ ଓ ଦର୍ପଣଗଡ଼ର ଲୋକମାନେ ଉପସ୍ଥିତ ଥିଲେ।
ମା କୋଟ୍ରାକ୍ଷୀଙ୍କ ନାଁରେ ଯାଜପୁର ଜିଲ୍ଲାର ଦର୍ପଣଗଡ଼ର ଇଏ ଅଧିଷ୍ଠାତ୍ରୀ ଦେବୀ, ଆମ ଓଡ଼ିଶାର ଅତ୍ୟନ୍ତ ମାନ୍ୟତାପ୍ରାପ୍ତ ଦେବୀ। ଏଇଟା ଗତ 21 ମସିହାରେ ଜାନୁଆରୀ ମାସରେ ସେଠୁ ଚୋରି ହେଇଥିଲା। ଓଡ଼ିଶା ପୋଲିସଙ୍କ ପାଖରେ ତାର ଏଫଆଇଆର୍ ଥିଲା। ସେଇଟା ପରବର୍ତ୍ତୀ ଅବସ୍ଥାରେ କଷ୍ଟମ ଡିପାର୍ଟମେଣ୍ଟର ସକ୍ରିୟତା କାରଣରୁ ତଥା ଏଏସ୍ଆଇର ସତର୍କତା କାରଣରୁ ଉଭୟ ସଂସ୍ଥାଙ୍କର ପ୍ରଚେଷ୍ଟା ବଳରେ ଇଏ ମୂର୍ତ୍ତି ବିଦେଶ ଯିବାରୁ ଜବତ ହେଲା। ଆଜି ସେ ଶୁଭ କ୍ଷଣ ଆମ ସମସ୍ତଙ୍କ ପାଖରେ ଆସିକି ପହଞ୍ଚିଛି ଯେ ମା କୋଟ୍ରାକ୍ଷୀ ପୁଣି ଓଡ଼ିଶାକୁ ଫେରିବେ, ଦର୍ପଣଗଡ଼କୁ ଫେରିବେ, ଯାଜପୁରକୁ ଫେରିବେ।